ତ ହାଇ ଫ୍ରେଣ୍ଡସ୍, ତ ମୁଁ ଆପଣଙ୍କ ସମ୍ବିତ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଜି ନୂତନ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ତ ଆମେ ତ ଆପଣ ତ ପୂର୍ବବର୍ତ୍ତୀ ବ୍ଲଗ୍ରେ ଦେଖିଥିବେ ଆମେ କୁଆଡ଼େ ଯାଇଲୁ। ତ ଏବେ ଦେଖନ୍ତୁ ଆମେ କୁଆଡ଼େ ଯାଉଛେ, କ'ଣ କରୁଛେ, ତ ଦେଖନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ତ ଚାଲନ୍ତୁ ଯିବା।
ଏଇଠି ଛିଡ଼ା ହେଇଯା 10 ମିନିଟ୍।
ଗୋବିନ୍ଦ ଭଞ୍ଜ ଘଟଗାଁ 47। ଚଲୋ, सीधा चलो, सीधा सीधा। ଘଟଗାଁ 40। ଭାଇ, ଢେର ବଡ଼ ପୁଲଟେ। ଭାଉଜ, ଭାଇ, କେତେ ବଡ଼ ପୁଲଟେ ନା?
ବଡ଼ ପୁଲ ମହାନଦୀ।
ଘଟଗାଁ 37 ପାଖେଇ ପାଖେଇ ଆସୁଛି ଆମ ଲୋକେସନ। ଘଟଗାଁ ଆଉ 47। ଏଗୁଡ଼ା ହେଲା ସବୁ ହାତୀ ଚଲା ପଥ। ଘଟଗାଁ ଆଉ 1 କିଲୋମିଟର, ଅପେକ୍ଷାର ଅନ୍ତ ଘଟିଲା। ହାତୀ ଚଲା ପଥ। ଯାହା ହଉ, ଏତେ ଦିନର ଆଶା ଏତେ ଦିନ ପରେ ପୂରଣ ହେଲା। ଏବାରେ ମୋ ନିଜ ଗାଡ଼ିରେ ଦେଖିପାରୁଥିବେ। ତ ଦେଖିପାରୁଥିବେ, ଲୋକେସନ ପାଖାପାଖି ଆସି ପହଞ୍ଚିଲୁ ବୋଧେ। ବଜାର ଅଞ୍ଚଳ ପାର୍କିଂ। ମନ୍ଦିର କାହିଁ? ମନ୍ଦିରକୁ ଦେଖିତେ ମୋର ଭାରି ଇଚ୍ଛା। ସାନ ଘାଗରା, ସାନ ଘାଗରା 52 କିଲୋମିଟର ଏବେ ଏଠି। ହଁ, ମନ୍ଦିର କାହିଁ? ଆମର ମନ୍ଦିର ଦେଖିତେ ଭାରି ଇଚ୍ଛା।
ଫାଇନାଲି ଆମେ ଆସିକି ଦେଖିପାରୁଥିବେ, ଆସିକି ପହଞ୍ଚିଗଲୁ। ବାବାରେ, ମା ତାରିଣୀ ପୀଠ ଘଟଗାଁ। ଏବେ ଓପନ୍ ନାହିଁ, ବନ୍ଦ ଅଛି। ଖୋଲା ହଉ, କେତେବେଳେ ଖୋଲା ହବ। ଏ ପାଖରେ ବି ତ ଗୋଟେ ଗେଟ୍ ଅଛି। ଏଟା କ'ଣ? ତାରିଣୀ ପୀଠ ଘଟଗାଁ। ଗାଡ଼ି କେଠି ପାର୍କିଂ କରିବା? ଚାଲନ୍ତୁ, ଦେଖୁଛି ଗାଡ଼ି ଫାଡ଼ି ଫାଡ଼ି ପାର୍କିଂ କରିକି ତାପରେ ତ ଆପଣଙ୍କୁ ଦେଖାଉଛି। ଯାଇଲୁ ଗାଡ଼ି ସେ ପାଖ ରଖିବା ପାଇଁ, କାରଣ ଗାଡ଼ିରେ ପାଖ ରଖିବା ଷ୍ଟାଣ୍ଡ ମିଳିଲାନି। କେଇଠି ଗାଡ଼ି ରଖୁଛି, କିଛି ତ ମିଳୁଛି, ମୁଁ କିଛି ଜାଣିନି।
ଆମେ ଆସିଥିଲେ।
ଆରି ଭିତରେ ବୋଧେ ପାର୍କିଂ ଗାଡ଼ି କେଇଠି କରୁଛନ୍ତି କି? ତାରି ଭିତରେ। ବୁଲନି, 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 ବୁଲନି। ଦେଖିବା ପାର୍କିଂ ଗାଡ଼ି କରିକି ତାପରେ ଆପଣଙ୍କ ସହିତ ଦେଖାଉଛି। ତ ଗାଡ଼ିକି ଏଇଠି ଠିଆ କରିଦେଲେ ଏବେ ଯିବା ଆଉ ଏଠି ଟିକଟଟା କାଟିଦେବା, ସେଠି ଗୋଟେ ହେଇକି ଯିବା ଆଉ। ଆଜ୍ଞା, ହେଲମେଟ୍ ନା? ଆଉ ରଖିଦିଅ ଏଇଠି ହେଲମେଟ୍। ତ ଏବେ ଆମେ ଗାଡ଼ି ପାର୍କିଂ କରିକି ଚାଲିଛୁ। ତ ଏବେ ଟାଇମ୍ ହେଇଗଲାଣି 2:43 ହେଇଗଲାଣି। 3ଟା ବେଳେ ମନ୍ଦିର ଖୋଲିବ, ତାପରେ ଆପଣଙ୍କୁ ଦେଖାଉଛି ଆଉ। ସେଥିପାଇଁ ଖିଆ ଖୁଇ କିଛି ହେଇନି, ଚାଲିଛୁ ଆଉ। ଫାଇନାଲି ଦେଖିପାରୁଥିବେ, ଆସି ପହଞ୍ଚିଗଲୁ ଘଟଗାଁ ମା ତାରିଣୀଙ୍କ ପାଖରେ। ଏଇଟା ବହୁତ ଦିନରୁ ଆଶା ଥିଲା ମୋର, ଯାହାକି ଆଜି ଆସିଛି। କିଛି ସମୟ ପରେ ତ ମନ୍ଦିର ଖୋଲା ହେଇଯିବ, ତ ଆପଣଙ୍କୁ ଦେଖାଉଛି ଆଉ। ତାରିଣୀ ପୀଠ ଘଟଗାଁ। ତ ଆମେ ତ ଦର୍ଶନ କରିକି ଆସିସାରିଲୁଣି, ତ ଏବେ ପଳେଇବା ଆଉ। କାହାନ୍ତି ଭାଇ, କାହାନ୍ତି? ହଁ, ଜୋତା ପିନ୍ଧୁଛନି ଆଉ। ଏଠି ଯାଇତେ ଇଚ୍ଛା ହଉନି, ସତ କଥା ମୁଁ କହୁଛି। ଯାହା ହଉ, ମା ତାରିଣୀଙ୍କର ଦର୍ଶନ ହେଇଗଲା। ତ ଏବେ ଆମେ ଚାଲିଲୁ ଗାଡ଼ି ପାଖକୁ, ତ ଗାଡ଼ି ନେବୁ, ଫେର ବାହାରି ଯିବୁ ଘରକୁ। ତ ଦେଖନ୍ତୁ ଆଉ ସେ ଦୁଇ ଜଣ ଦେଖି ଗୋଟେ ଚାଲିଛନ୍ତି ଆଗରେ ଏଠି। ମୁଁ ଗୋଟେ ଭିଡ଼ିଓ କରୁଥିଲି ବୋଲି ମୁଁ ଟିକେ ପଛରେ ଟିକେ ଥିଲି। ତ ଏବେ ଯିବା, ବାହାରି ଯିବା। ଗାଡ଼ି ଚାବି ନାହିଁ, ମୋରି କତିରେ ହିଁ ଗାଡ଼ି ଚାବି ଏଠି ଅଛି। ସେଥିପାଇଁ କିଛି ଖିଆ ହେଇନି, ବୁଝିଲେ ନା? ଦେଖିବା ଏବେ କ'ଣ ତ ଖାଇବା। ତ ଆମେ ତ ଏବେ ଚାଲିଲୁ, ଯିବା, ଗାଡ଼ିରେ ତେଲ ଫେଲ ପକେଇ ଦେଇ ଫେର ବାହାରି ଯିବା ଘରକୁ। 3ଟା ଟାଇମ୍ ଦେଖିପାରୁଥିବେ, 3:30 ହେଇସାରିଲାଣି ଅଲରେଡ଼ି। ଘଟଗାଁ ମା ତାରିଣୀ ମନ୍ଦିର ଆପଣଙ୍କୁ ଧନ୍ୟବାଦ ଜଣାଉଛି। କେଉଁଝର ପାଖ ରାସ୍ତା। ଏ ଚାଲୁ ଆଉ।
ସାନ ବଡ଼ ନା।
ହଁ, ପୁରା ଜଙ୍ଗଲ ଭିତରେ ଦେଖିବା ଚାଲିଛେ ଆମେ। ସେଠି ଖାଲି ଚାରିଆଡ଼େ ଖାଲି ଲେଖା ହେଇଛି ହାତୀ ଚଲା ପଥ। ଚାରିଆଡ଼େ ଖାଲି ଲେଖା ହେଇଛି ହାତୀ ଚଲା ପଥ, ଆଉ କିଛି ନାହିଁ। ଦେଖନ୍ତୁ, ଏ ସାମ୍ନାରେ ଦେଖନ୍ତୁ ଗୋଟେ ଏଇ ହାତୀ ଚଲା ପଥ ଲିମିଟ୍ 50। ତ ଫ୍ରେଣ୍ଡସ୍, ତ ମୋର ତ ବହୁତ ଦିନରୁ ଥିଲା ଆଶା ତ ମା ତାରିଣୀଙ୍କୁ ଆସିକି ଦେଖା କରିବାର। ଯାହା ହଉ, ମୋ ଆଶା ହେଇଗଲା ପୂରଣ। ତ ଆଉ କାହାର ଆଶା ଅଛି ମା ତାରିଣୀଙ୍କ ପାଖକୁ ଆସିବାକୁ, ତ ନିହାତି କମେଣ୍ଟରେ ଜଣାଇବେ।